ସରକାରୀ ଚାକିରି ଦେବା ନାଁରେ ଠକେଇ ଘଟଣାରେ ପୋଲିସର ଖୋଳତାଡ଼ ଜାରି। ଗିରଫ ହୋଇଥିବା ସତ୍ୟଜିତ ନାୟକ କେଉଁଠି ପ୍ରସ୍ତୁତ କରୁଥିଲା ଜାଲ୍ ନିଯୁକ୍ତି ପତ୍ର, ଆଉ ଏଥିରେ ବ୍ୟବହୃତ ହେଉଥିବା ସରକାରୀ ଅଧିକାରୀଙ୍କ ନକଲି ଷ୍ଟାମ୍ପ କେଉଁଠାରୁ ପ୍ରସ୍ତୁତ ହେଉଥିଲା, ତାର ତଦନ୍ତ କରୁଛି ଏକ ସ୍ୱତନ୍ତ୍ର ଟିମ୍। ତେବେ ଏଭଳି ଚାକିରି ପ୍ରଲୋଭନରେ ନ ପଡ଼ିବା ପାଇଁ ଅପିଲ କରିଛନ୍ତି କଟକ ଡିସିପି। ଏଥିସହ ଏଭଳି ଘଟଣା ସାମ୍ନାକୁ ଆସିଲେ ଥାନା ନହେଲେ ସାଇବର ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଖୋଲିବ ଠକ ସତ୍ୟଜିତ ନାୟକର ଗୁମର। ସରକାରୀ ଚାକିରି ଯୋଗାଇ ଦେବା ନାଁରେ ବହୁ ଯୁବକ ଯୁବତୀଙ୍କଠାରୁ ଚଳୁ କରିଛି ଲକ୍ଷ ଲକ୍ଷ ଟଙ୍କା। ତେବେ ତା ସହିତ ଆଉ କିଏ କିଏ ସାମିଲ ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼। ଟିକେ ଭଲ ଭାବରେ ଦେଖନ୍ତୁ ଏ ଷ୍ଟାମ୍ପ ଏବଂ ଜାଲ୍ ନିଯୁକ୍ତି ପତ୍ରକୁ। ଏଥିରେ ରହିଛି ରାଜ୍ୟର ବରିଷ୍ଠ ଅଧିକାରୀଙ୍କର ଷ୍ଟାମ୍ପ। ଜାଲ୍ ନିଯୁକ୍ତି ପତ୍ର ଆଠଗଡ଼ର ଏକ ଦୋକାନରେ ପ୍ରସ୍ତୁତ ହେଉଥିବା ବେଳେ ଷ୍ଟାମ୍ପ ସବୁ ଲୋକସେବା ଭବନ ନିକଟରେ ତିଆରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ତଦନ୍ତ ପାଇଁ ଗଠିତ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଚଲାଇଛନ୍ତି ଖୋଳତାଡ଼।
ପଦକ୍ଷେପ ଚାଲିଛି ଏ ଦିଗରେ ବି। ପ୍ରାୟ ଏବେ ତ ଆପଣ ଜାଣିଛନ୍ତି, ଡିଜିଟାଲ ଯେଉଁ ଇକ୍ୱିପମେଣ୍ଟସ୍ ଅଛନ୍ତି, ଏମିତି କାମ କରିବା ବହୁତ ଇଜିଲି ଲୋକମାନଙ୍କୁ ଆଭେଲେବଲ୍ ହେଉଛନ୍ତି, ତାର ବହୁତ ସାରା ମିସୟୁଜ୍ ବି କରାଉଛନ୍ତି। ତ ଆମର ନିଶ୍ଚିତ ଏଇ କେସ୍ରେ ବି ଆମେ ଫୋର୍ଜରୀ ସେକ୍ସନ୍ ଲଗାଇକି ତାଙ୍କୁ ଫରୱାର୍ଡ଼ କରାହେଇଛି। ତାଙ୍କ ପାଖରୁ ଯେଉଁ ଇକ୍ୱିପମେଣ୍ଟସ୍ ଆଉ ଯେଉଁ ଜିନିଷ ୟୁଜ୍ ହେଇଥିଲା, ସେଟା ବି ଆମେ ବରାମଦ କରୁଛୁ। ତ ଏଇ ଟାଇପ୍ର ଜିନିଷ ଆମେ ନିଶ୍ଚିତ ଯେତେବେଳେ ବି କେସ୍ ଆସୁଛି, ପୁରା ସବୁ ଦିଗରେ ଦେଖିକି ହିଁ ଇନଭେଷ୍ଟିଗେଟ୍ କରୁଛୁ।
ଗିରଫ ଅଭିଯୁକ୍ତ ସତ୍ୟଜିତ ନାମରେ ଗୋଟିଏ ନୁହେଁ, ଆସିଲାଣି ଏକାଧିକ ଅଭିଯୋଗ। ଅଭିଯୁକ୍ତକୁ ଚାକିରି ଦେବା ପାଇଁ ଏକ ତାଲିକା ପ୍ରସ୍ତୁତ କରି ଆଶାୟୀଙ୍କୁ ଦେଖାଇବା ସହିତ ଲୁଟ୍ କରିଛି ଟଙ୍କା। ତେଣେ ଷ୍ଟାମ୍ପ ଦୋକାନୀଙ୍କର କହିବା କଥା, ଘରୋଇ ଜିନିଷ ଷ୍ଟାମ୍ପ ପ୍ରସ୍ତୁତ କରିଛନ୍ତି ସେ। ଯଦି ସରକାରୀ ଅର୍ଡର ଆସେ, ତେବେ ସରକାରୀ କାଗଜର ଲେଖା ରଖି ପ୍ରସ୍ତୁତ କରନ୍ତି। ସରକାରୀ ଷ୍ଟାମ୍ପ ପ୍ରସ୍ତୁତ କରିବା ପୂର୍ବରୁ ସମସ୍ତ ପ୍ରମାଣ ରଖିଥାନ୍ତି ବୋଲି କହିଛନ୍ତି ବ୍ୟବସାୟୀ।
ଆମେ ବନେଇବୁ ପ୍ରାଇଭେଟ୍ ଷ୍ଟାମ୍ପ ସବୁ, କମ୍ପାନୀ ଷ୍ଟାମ୍ପ ସବୁ, ସ୍କୁଲ କଲେଜ ଷ୍ଟାମ୍ପ ସବୁ। ଆଉ ତେଣୁ ଯେଉଁଗୁଡ଼ାକ ଅଫିସିଆଲି, ମେନ୍ ଅଫିସିଆଲି ଜିନିଷ ଆମେ ସେଟା ବନାଉନୁ। କାହିଁକି ବନାଉନୁ? କାରଣ ତାଙ୍କର ଆଇଡେଣ୍ଟି ପ୍ରୁଫ୍ ଆମକୁ ଦେଖେଇ ପାରନ୍ତିନି। ନ ଦେଖିଲେ ଆମେ ବନେଇବୁ କେମିତି ଆଜ୍ଞା? ହଁ, ତେଣୁ ଯେଉଁ ଅଫିସରୁ କାମ ଆସୁଛି, ତାଙ୍କ ଲେଟର ପ୍ୟାଡ଼ରେ ଲେଖା ଆସୁଛି, ସେଇଟା ଆମେ ବନେଇ ଦେଉଛୁ। ଲେଟର ପ୍ୟାଡ଼୍ ଆମେ ରଖିଦେଉଛୁ। ହଁ, ନ ରଖିଲେ ଆମେ ବନେଇବୁ ନାହିଁ।
ଚାକିରି ଆଶାରେ ସର୍ବସ୍ୱାନ୍ତ ହେଉଛନ୍ତି ଅନେକ। ତେବେ ଛାତ୍ରଛାତ୍ରୀ, ପ୍ରାର୍ଥୀ ଏ ଦିଗରେ ସଚେତନ ହେବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।